ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲରେ। ମୁଁ ଆଜି ଆପଣଙ୍କୁ ଗୋଟେ ଜାଗା ବୁଲେଇ ନେବି। ଆପଣ ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଚାଲନ୍ତୁ ବୁଲିବା, ତାର ଚତୁଃପାର୍ଶ୍ୱ ବୁଲିବା ଏବଂ ତା ବିଷୟରେ ଜାଣିବା, ଶ୍ରୀକ୍ଷେତ୍ର ବିଷୟରେ ଜାଣିବା। ଚାଲନ୍ତୁ ଯିବା, ଦେଖିବା ଏବଂ ଜାଣିବା।
ଦର୍ଶକ ବନ୍ଧୁ, ଦେଖୁଥିବେ ଆପଣ ଏଇ ଯେଉଁ ବାଟ ଦେଖୁଛନ୍ତି, ଇଏ ହେଉଛି ଶ୍ରୀକ୍ଷେତ୍ରର ଆଗ ସାମ୍ନାରେ ଯେଉଁ ଗ୍ରିଲ୍ ମାନ ଲାଗିଛି ଏବଂ ଏ ଗ୍ରିଲ୍ ମାନ ସାଜସଜା କରାଯାଇଛି। ଯେଉଁ 2015 ନବକଳେବର ହେଇଥିଲା, ସେବେଠାରୁ ମନ୍ଦିର ଚାରି ଚତୁଃପାର୍ଶ୍ୱକୁ ନବୀକରଣ କରାଯାଉଛି। ମନ୍ଦିର ଚତୁଃପାର୍ଶ୍ୱ ପାର୍କ ଟାଇପ୍ର କରାଯାଇଛି। ଲୋକମାନଙ୍କର ଟୁରିଷ୍ଟମାନଙ୍କ ଆକର୍ଷଣ ନିମନ୍ତେ ଏସବୁ କାମ କରାଯାଇଛି। ଆପଣ ଦେଖିପାରୁଥିବେ ଦୁଇପଟ ସାଇଡ଼୍ରେ ଗଛ ଲାଗିଛି ଏବଂ ଉପରେ ଛାତ ଟାଇପ୍ର, ଟମ୍ବ ଟାଇପ୍ର ଛାତ ଟାଇପ୍ର ରହିଛି ଦୁଇପଟ ସାଇଡ଼୍ରେ। ଆପଣ ଏ ଦେଖୁଥିବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ପ୍ରଥମ ଗେଟ୍ଟା ହେଉଛି, ଯେଉଁଟା ଲାୟନ୍ ଗେଟ୍ ବା ସିଂହଦ୍ୱାର ବୋଲି କୁହାଯାଏ। ଆପଣ ଦେଖିପାରୁଥିବେ ଏଇଠି ସିଂହଦ୍ୱାର। ଆପଣ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲେଇବି ଏବଂ ଚାରୋଟି ଗେଟ୍ ବିଷୟରେ ଦେଖିବି। ଆପଣଙ୍କର ଯେଉଁ ଶ୍ରୀମନ୍ଦିରରେ ଚାରିଟା ଗେଟ୍ ଅଛି, ଯେଉଁ ପୂର୍ବ ପଟେ ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଗେଟ୍ ଯେଉଁ ଅଛି, ସେ ଗେଟ୍ ବିଷୟରେ ଆପଣ ଦେଖିବେ ଆଉ ଜାଣିବେ। ଚାଲନ୍ତୁ। ଏବଂ ଚାରିପଟେ ପାର୍କ କେମିତି ହେଇଛି, ପ୍ରଭୁ ପୁରୀ ଆଇକନ୍ ସିଟି ଯେଉଁ ହେଇଥିଲା, ସେଥିପାଇଁକା ଏସବୁ ନବୀକରଣ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଦେଖିବେ, ମୁଁ ଆପଣଙ୍କୁ ବୁଲେଇକି ନେଉଛି, ମନ୍ଦିରର ଚତୁଃପାର୍ଶ୍ୱ ବୁଲେଇବି ଏବଂ ଆପଣଙ୍କୁ ଦେଖେଇବି। ଏ ମନ୍ଦିର ଆପଣ ଦେଖିପାରୁଥିବେ, ଶ୍ରୀମନ୍ଦିର ଜଗନ୍ନାଥ ମହାପ୍ରଭୁ ବିଶ୍ୱ ପ୍ରସିଦ୍ଧ ପ୍ରଭୁ। ଚାରିଧାମ ଭିତରୁ ଏ ଗୋଟେ ଧାମ ପୁରୀ ଧାମ ହେଉଛି ସର୍ବଶ୍ରେଷ୍ଠ ଧାମ। ଆପଣ ଜାଣିଥିବେ ଚାରିଧାମ ଅଛି, ଚାରିଧାମ ମଧ୍ୟରୁ ଶ୍ରୀକ୍ଷେତ୍ର ଧାମ ସର୍ବୋଚ୍ଚ ଧାମ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଧାମ। ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ମୁଁ କ'ଣ କହିବି, ଆପଣ ଦେଖିପାରୁଥିବେ, ଜାଣିଥିବେ। ଆପଣ ଚାଲନ୍ତୁ ବୁଲିକି ଯିବା। ଏ ଯେଉଁ ଦେଖୁଛନ୍ତି, ଏଇ ଜାଗାଟା ହେଉଛି ଆପଣଙ୍କର ପେଜନଳା ଥିଲା ଏଠି, ଏଇ ସାଇଡ଼ଟା ଏବେ ଗେଟ୍ ଲାଗିଯାଇଛି, ଆପଣ ଦେଖିପାରୁଥିବେ ଏଠି। ଏହା କିଛି ବାଟ ଏଇଟା ଏ ଆଗକୁ ଗଲେ ଏଇ ଆପଣ ଯେଉଁ ଦେଖିବେ, ଏଇଟା ହେଉଛି ଦକ୍ଷିଣ ଦ୍ୱାର। ଆପଣ ଦେଖିପାରିବେ, ଏ ହେଉଛି ଦକ୍ଷିଣ ଦ୍ୱାର, ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାର। ଆପଣ ଦେଖିବେ ଦକ୍ଷିଣ ମହାବୀର ଅଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବିଭିନ୍ନ ମହାବୀର ମନ୍ଦିର ଅଛି। ପ୍ରଭୁ ଜଗନ୍ନାଥଙ୍କ ଚତୁଃପାର୍ଶ୍ୱରେ ମହାବୀର ମାନ ଅଛନ୍ତି। ଆପଣ ଦେଖୁଥିବେ, ଇଏ ହେଉଛି ଦକ୍ଷିଣ ମହାବୀର। ଆପଣ ଦକ୍ଷିଣ ପଟେ ଅଛନ୍ତି, ଦକ୍ଷିଣ ମହାବୀର ଦେଖିପାରୁଥିବେ। ଇଏ ହେଉଛି ଦକ୍ଷିଣ ମହାବୀର। ଏଇଟା ହେଉଛି ମହାପ୍ରଭୁଙ୍କର ଦକ୍ଷିଣ ଗେଟ୍ ବା ଅଶ୍ୱ ଗେଟ୍ କୁହନ୍ତି, ଅଶ୍ୱ ଗେଟ୍ ଏଇଟା କୁହନ୍ତି, ଅଶ୍ୱ ଦ୍ୱାର ବୋଲି କୁହାଯାଏ। ଏପଟ ଷ୍ଟାଣ୍ଡ ସବୁ ସାଇକେଲ ଷ୍ଟାଣ୍ଡ ମାନ ଅଛି। ପର୍ଯ୍ୟଟକମାନେ ଏଇ ଜାଗାରେ ଯେଉଁମାନେ ଆସୁଥିବେ ବାହାରୁ, ଗାଡ଼ି ଥୋଇକି ମନ୍ଦିର ଦର୍ଶନ ପାଇଁକା ଏଇଠି ଥୋଇକି ସୁବିଧାରେ ଯାଇପାରିବେ ଭିତରକୁ, ଆପଣଙ୍କ ପାଇଁକା କରାଯାଇଛି। ଜଷ୍ଟ ଆଗକୁ ଏଇ ବାଟ ଦେଇକି ଗଲେ ଆପଣଙ୍କର ଏଇ ଆଗକୁ ଜଷ୍ଟ ଦେଖୁଥିବେ ଟମ୍ବୁ ଷ୍ଟାଣ୍ଡ ପାଇଁକା ସୁବିଧା କରାଯାଇଛି, ଷ୍ଟାଣ୍ଡ ମାନ ହେଇଛି, ଅଟୋ ଏବଂ ବାଇକ୍ ଷ୍ଟାଣ୍ଡ ମାନ ରହିଛି, ଏଠି ରହିକି ରଖିବା ପାଇଁ ସୁବିଧା କରାଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କର ଅଶେଷ କୃପା ହେଲେ, ଡୋରି ଲାଗିଲେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ମିଳିଥାଏ। କେ କହିବ ସେହି କ୍ଷେତ୍ରର ମହିମା, ଯମ ନ ଲଙ୍ଘି ପାରେ ଯାହାର ମୁକୁତିର ସୀମା। ମହାପ୍ରଭୁ ଜଗନ୍ନାଥଙ୍କର ଅଲୌକିକ ମନ୍ଦିର ଇଏ ଆପଣ ଦେଖୁଥିବେ। ପ୍ରଭୁଙ୍କର ଅଲୌକିକ ଲୀଳା, 56 ପଉଟି ଭୋଗ। ଆପଣଙ୍କୁ ଏ ଦେଖୁଥିବେ, ଏଇ ଯେଉଁ ଆଗ ଗେଟ୍ଟା ଏଇଟା ଦେଖାହେଉଛି, ଏଇଟା ହେଉଛି ପଶ୍ଚିମ ଦ୍ୱାର ଏଇଟା କୁହାଯାଏ। ପଶ୍ଚିମ ଦ୍ୱାରକୁ ବ୍ୟାଘ୍ର ଦ୍ୱାର ମଧ୍ୟ ବୋଲି ଏଇଟା କୁହାଯାଏ। ଏଟାକୁ ବ୍ୟାଘ୍ର ଦ୍ୱାର ବୋଲି କୁହାଯାଏ। ଆପଣ ଦେଖିପାରୁଥିବେ ଆରକ୍ଷୀ ଭାଇମାନେ ଜଗି ରଖିଛନ୍ତି। ମନ୍ଦିର ଚତୁଃପାର୍ଶ୍ୱ 75 ମିଟର ଓସାର କରାଯିବ, ତାକୁ ଡିଜାଇନ୍ କରାଯିବ ଲୋକମାନଙ୍କ ପାଇଁକା, ଭକ୍ତମାନଙ୍କ ପାଇଁକା ଚାଲିବା ପାଇଁ ବାଟ। ଆପଣ ଯେଉଁ ଦେଖୁଥିବେ ଯେଉଁ ଖୁଣ୍ଟିମାନ ହେଇଛି, ଏଇଟା ଚାଲିବା ପାଇଁକା ଚାଲିବା ବାଟ ଗୋଟେ ହେବ। ଚାଲିକି ଜଗନ୍ନାଥ ମନ୍ଦିର ଚାରି ଚତୁଃପାର୍ଶ୍ୱ ପରିଭ୍ରମଣ କରି ମନ୍ଦିରର ସୌନ୍ଦର୍ଯ୍ୟକୁ ଭକ୍ତମାନେ ଦେଖିପାରିବେ। ଆପଣ ଦେଖିପାରୁଥିବେ, ଏଇ ଜାଗାଟା ଏଇପଟେ ଆପଣଙ୍କର ଥିଲା ଲକ୍ଷୀ ବଜାର ଥିଲା ଏଇ ଜାଗାଟା। ଏଇ ଜାଗାଟାକୁ ପ୍ରଶସ୍ତ କରାଯାଇଛି। ମନ୍ଦିର ତରଫରୁ ଚାରିପଟେ ଉଚ୍ଛେଦ କାର୍ଯ୍ୟ ହେଇକି ଏଇ ଯେଉଁ ଚାରିପଟେ ମନ୍ଦିର ପ୍ରଶସ୍ତ କରାଯାଇଛି। ରାସ୍ତାମାନ ଆପଣ ଦେଖିପାରୁଥିବେ, ରାସ୍ତାମାନଙ୍କୁ ପ୍ରଶସ୍ତ କରାଯାଇଛି। ଭକ୍ତମାନଙ୍କର ଭିଡ଼କୁ ଆଖି ଆଗରେ ରଖି ଏସବୁ କରାଯାଇଛି। ଯେତେ ଆପଣ ଦେଖୁଥିବେ, ଏଇ ଯେଉଁ ଆଗକୁ କିଛି ବାଟ ଗଲେ ଆପଣଙ୍କର ପଡ଼ିବ ହେଉଛି ଉତ୍ତର ଦ୍ୱାର। ଉତ୍ତର ଦ୍ୱାର ପଟେ ଥିଲା ଆପଣଙ୍କର ଲକ୍ଷୀ ବଜାର ଯେଉଁଟା ଥିଲା କି, ସେଇଟାକୁ ଉତ୍ତର ଦ୍ୱାର ବୋଲି କୁହାଯାଏ। ଆପଣ ଯେଉଁ ଦେଖିପାରୁଛନ୍ତି, ଏଇ ଯେଉଁ ଗେଟ୍ଟା ଆଗକୁ ଆସୁଛି, ଏଇଟା ହେଉଛି ଉତ୍ତର ଦ୍ୱାର ବା ହସ୍ତି ଦ୍ୱାର ବୋଲି କୁହାଯାଏ। ଆପଣଙ୍କୁ ମୁଁ କହିଥିଲି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲେଇବି, ଚାରି ଦ୍ୱାର ବିଷୟରେ କହିବି। ଯେମିତି ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ, ଯେମିତି ଚତୁର୍ବର୍ଗ ଫଳପ୍ରାପ୍ତି, ସେମିତି ଚାରି ଦ୍ୱାର ଅଛି। ଗୋଟେ ସିଂହଦ୍ୱାର, ହସ୍ତି ଦ୍ୱାର, ବ୍ୟାଘ୍ର ଦ୍ୱାର, ଚାରିଟା ଦ୍ୱାର ଅଛି। ଚାରିପଟେ ଆପଣ ଦେଖୁଥିବେ ମେଘନାଦ ପାଚେରୀ ଚାରିପଟେ ବୁଲି ରହିଛି ମନ୍ଦିରର। ମନ୍ଦିର ଚତୁଃପାର୍ଶ୍ୱରେ ମେଘନାଦ ପାଚେରୀ ମନ୍ଦିର ବୁଲି ରହିଛି, ଆପଣ ଦେଖିପାରୁଥିବେ। ଆପଣ ଦେଖୁଥିବେ ଏ ମନ୍ଦିର। ଦେଖନ୍ତୁ, ଆପଣଙ୍କ କିଛି ବାଟ ଆଗକୁ ଗଲେ ଆପଣ ଦେଖିପାରିବେ, ଆପଣଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଜୋତା ଷ୍ଟାଣ୍ଡ ଏବଂ ମୋବାଇଲ ଷ୍ଟାଣ୍ଡ ମାନ କରାଯାଇଛି। ଯଦି ଭକ୍ତମାନେ ବହୁତ ଦୂରରୁ ଆସିଛନ୍ତି, ତାହେଲେ ଆପଣଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ ସୁବିଧା ମଧ୍ୟ କରାଯାଇଛି ଭକ୍ତମାନଙ୍କ ପାଇଁକା। ମାଗଣାରେ ଜୋତା ଷ୍ଟାଣ୍ଡ, ଜୋତା ଏବଂ ମୋବାଇଲ ଷ୍ଟାଣ୍ଡ ହେଇଛି, ଆପଣ ଦେଖୁଥିବେ। ଏଇ ଜାଗାରେ ରଖି ଆପଣ ମାନେ ମନ୍ଦିରକୁ ଯାଇ ଦର୍ଶନ କରିକି ଆସିପାରିବେ। ଏପଟ ସାଇଡ଼ରେ କାମ ଚାଲିଛି, ଏପଟ ସାଇଡ଼ କାମ ଚାଲିଛି, ସେଥିପାଇଁ ଏପଟେ ଗେରଦଟା ହେଇଛି। ଆପଣ ଦେଖୁଥିବେ, ଗେରଦଟା ହେଇଛି, ଆପଣ ଦେଖୁଥିବେ। ଆଗରେ ଯେଉଁ ଦେଖାଯାଉଛି, ସେଇଟା ହେଉଛି ରାଜାନଗର ବୋଲି କୁହାଯାଏ। ରାଜାନଗର ଯେଉଁଟାରେ ରାଜାନଗର ରାଜାଙ୍କର ଆଗ ସାମ୍ନାରେ, ରାଜାନଗର ସାମ୍ନାରେ ହିଁ ରଥ କାର୍ଯ୍ୟ ହେଇଥାଏ, ରଥ କଳା ହେଇଥାଏ, ରଥର କାର୍ଯ୍ୟ ସବୁ ହେଇଥାଏ। ଆପଣ ଦେଖୁଥିବେ, ରଥ ଚକ କାଠ ହେଇଛି, ଡେରା ହେଇଛି, ଚକ ଡେରା ହେଇଛି, ଆପଣ ଦେଖି। ଯେଉଁ ରଥଯାତ୍ରା ଆସୁଛି, ସେଥିପାଇଁକା ଭକ୍ତମାନଙ୍କର ପୁରା ଭିଡ଼ ପ୍ରବଳ। ପୁରୀ ଏବେ ଚଳଚଞ୍ଚଳ, ଭକ୍ତମାନଙ୍କ ପାଇଁକା ପ୍ରବଳ ଭିଡ଼ ଆପଣ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କେବଳ ଜଗନ୍ନାଥଙ୍କର ଚତୁଃପାର୍ଶ୍ୱ ଭ୍ରମଣ ପରିଦର୍ଶନ କରାଇଲି। ଆପଣ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାହେଲେ ମୁଁ ଆପଣମାନଙ୍କୁ ଅଲଗା ନେକ୍ସଟ ଭିଡ଼ିଓରେ ଶ୍ରୀମନ୍ଦିର ବିଷୟରେ ଆପଣଙ୍କୁ କହିବି। ଦର୍ଶକ ବନ୍ଧୁ, ମୁଁ କେବଳ ଆପଣଙ୍କୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ଶ୍ରୀମନ୍ଦିରର ଯେଉଁ ଗେଟ୍ ଅଛି, ଚାରୋଟି ଗେଟ୍ ବିଷୟରେ ଖାଲି ଆପଣଙ୍କୁ ସମ୍ୟକ ଧାରଣା କହିଲି। ଆପଣ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହାନ୍ତି, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ। ନେକ୍ସଟ ଟାଇମ୍ ମୁଁ ଅଲଗା ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଏ ଜଗନ୍ନାଥଙ୍କର ଅଲୌକିକ ଘଟଣା ଉପରେ, ଅଲୌକିକ କଥା ଉପରେ ଆପଣଙ୍କ ପାଖକୁ ମୁଁ ଭିଡ଼ିଓ ନିଶ୍ଚିତ ରୂପେ ଆଣିବି, ଚେଷ୍ଟା କରିବି ଆପଣଙ୍କୁ ମାନେ ଜଣାଇବା ପାଇଁ ବି। ଭଗବାନ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ମନ୍ଦିର, ଶ୍ରୀମନ୍ଦିର ବିଷୟରେ କହିବି ଏବଂ ତାଙ୍କ ପାଚେରୀ ବିଷୟରେ କହିବି ଏବଂ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସ୍ଥାପନ ଏ ବିଷୟରେ ଆପଣମାନଙ୍କୁ ମୁଁ କହିବି। ଆପଣଙ୍କୁ ଯେଉଁ କହୁଥିଲି, ପ୍ରଭୁଙ୍କର ଲାଇନ୍ ଗେଟ୍ ଆପଣ ଦେଖୁଥିବେ, ତାଙ୍କ ଆଗରେ ଅରୁଣ ସ୍ତମ୍ଭ ଅଛି। ଅରୁଣ ସ୍ତମ୍ଭ ହେଉଛି ଗୋଟିଏ ଷ୍ଟୋନ୍ରେ ତିଆରି, ୱାନ୍ ଷ୍ଟୋନ୍ରେ ତିଆରି। ଆପଣଙ୍କ ବେଶୀ ମୁଁ ଏମିତି ଫ୍ୟାକ୍ଟ ସବୁ ନ୍ୟୁ ନ୍ୟୁ ଫ୍ୟାକ୍ଟ ଆପଣଙ୍କ ଆଗରେ କହିବି। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ ଜଣାଇବି। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ଟେ ଆପଣ ଭାଇକି ଟିକେ ସପୋର୍ଟ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।